ମଧ୍ୟପ୍ରାଚ୍ୟ ଯୁଦ୍ଧ ସମୟରେ ଷ୍ଟ୍ରେଟ୍ ଅଫ୍ ହର୍ମୁଜର ଅନ୍ଧାରମୟ ଜୀବନ ବଖାଣିଲେ ଭିଡବ୍ଲ୍ୟୁଇଏଲ୍ଏମ୍ ଏଲ୍ପିଜି ଜାହାଜର ଚିଫ୍ ଅଫିସର ଅଶୋକ କୁମାର ଦୀକ୍ଷିତ। ସେ କହିଛନ୍ତି, ଏହା ଆମ ଜୀବନର ସବୁଠାରୁ ଅନ୍ଧାରମୟ ଦିନର ଶେଷକୁ ଚିହ୍ନିତ କରୁଛି। 34 ଦିନର ଦୀର୍ଘ ଅନିଶ୍ଚିତତା ପରେ ଆମ ଜାହାଜ ବର୍ତ୍ତମାନ ଭାରତୀୟ ନୌସେନାଙ୍କର ସୁରକ୍ଷିତ ଏସ୍କର୍ଟରେ ସମୁଦ୍ରରେ ଅଗ୍ରସର ହେଉଛି ଏବଂ ହର୍ମୁଜରୁ ବାହାରିବା ଭୟ, ଚାପ ଏବଂ ନିରନ୍ତର ଅନିଶ୍ଚିତତାରେ ପୂର୍ଣ୍ଣ ରହିଥିଲା। ଏହା କେବଳ ଆମ ପାଇଁ ନୁହେଁ, ଆମ ପରିବାର ଓ ପ୍ରିୟଜନମାନଙ୍କ ପାଇଁ ମଧ୍ୟ ଅନିଶ୍ଚିତତା ଦେଖାଦେଇଥିଲା। ଆଜି ସୁରକ୍ଷାର ସହିତ ଆମେ ଜାହାଜ ଆଗକୁ ବଢୁଥିବାରୁ ଏହା ଏକ ନୂଆ ଆରମ୍ଭ ପରି ଲାଗୁଛି ବୋଲି କହିଛନ୍ତି ଅଶୋକ କୁମାର ଦୀକ୍ଷିତ। ଏଥିପାଇଁ ମୁଁ ଭାରତୀୟ ନୌସେନା ଓ ଭାରତ ସରକାରଙ୍କୁ ମୋର ହୃଦୟପୂର୍ଣ୍ଣ ଏବଂ ଗଭୀର କୃତଜ୍ଞତା ଜଣାଉଛି, ଯାହାଙ୍କର ଅତୁଟ ସମର୍ଥନ, ସାହସ ଏବଂ ପ୍ରତିବଦ୍ଧତା ଆମକୁ ଏହି ଯୁଦ୍ଧ ସଦୃଶ ପରିସ୍ଥିତିରୁ ସୁରକ୍ଷିତ ଭାବେ ବାହାର କରିଛି। ଏହି ଯାତ୍ରା ସଦା ଆମ ସ୍ମୃତିରେ ରହିବ ବୋଲି କହିଛନ୍ତି ଅଶୋକ। ଏନେଇ ଅଶୋକ ତାଙ୍କ ପତ୍ନୀଙ୍କୁ ଫୋନ୍ ଯୋଗେ କଥା ହୋଇ ସମସ୍ୟା ବଖାଣିଛନ୍ତି।